ଗୋଟିଏ ରାତିରେ ଚାରି ସ୍ଥାନରୁ ଚୋରି। ନିଆଳି ନିକଟସ୍ଥ ବାଲିଅନ୍ତା ଥାନା ଅନ୍ତର୍ଗତ ପାହାଳ ଫାଣ୍ଡି ଅଧୀନ ନଖରା ଗ୍ରାମର ଢିହସାହିରୁ ସୋମବାର ବିଳମ୍ବିତ ରାତିରେ ଚାରି ସ୍ଥାନରୁ ଚୋରି ହୋଇଥିବା ଜଣାପଡିଛି। ସୂଚନା ଅନୁଯାୟୀ, ଢିହସାହିର ଯଯାତି କେଶରୀ ପ୍ରଧାନଙ୍କ ଘର ଝରକା ତାଡି ଚୋରମାନେ ପ୍ରାୟ ୧୩ ଭରି ଓଜନର ସୁନା ଗହଣା ଲୁଟି ନେଇଛନ୍ତି। ସେହିପରି ଭକ୍ତବତ୍ସଳ ଆଚାର୍ଯ୍ୟଙ୍କ ଘର ଝରକା ତାଡି ଘର ଭିତରେ ପଶି ଆଲମିରାରେ ଥିବା ୭ ହଜାର ଟଙ୍କା ଲୁଟି ନେଇଥିବା ବେଳେ କେ.ମନ୍ଥନ ରାଓ ଏବଂ ଡାକ୍ତର ଧନେଶ୍ୱର ପଲେଇଙ୍କ ଘର ଝରକା ତାଡି ଘରେ ପଶି ଲୁଟ୍ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। କିଛି ନମିଳିବାରୁ ଚୋର ସମସ୍ତ ସାମଗ୍ରୀ ଫୋପଡାଫିଙ୍ଗା କରି ସକାଳ ହେବା ପୂର୍ବରୁ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ, ଲକ୍ ଡାଉନ୍ ସମୟରେ ମଧ୍ୟ ଏହି ଅଞ୍ଚଳରେ ଘନଘନ ଚୋରି ସମେତ ଛିନତାଇ ହୋଇଥିଲା। କିନ୍ତୁ ଚୋର ଓ ଲୁଟେରା ଉଭୟ ସମୟରେ ଖସିଯିବାରେ ସଫଳ ହେଉଛନ୍ତି। ଏନେଇ ସ୍ଥାନୀୟ ଅଞ୍ଚଳରେ ପୋଲିସ ପେଟ୍ରୋଲିଂ କଡାକଡି କରିବାକୁ ସାଧାରଣରେ ଦାବି ହୋଇଛି।
କେଶରୀ ପ୍ରଧାନ। ଚୋରି ତ ମୋରି ଘରୁ ହେଇଛି। ମୁଁ ଯେଉଁ ରୁମ୍ରେ ଶୋଇଥିଲି, ତା ସେ ଝରକାଠୁ ସେ ଝରକା ଡିଷ୍ଟାନ୍ସ ହେଉଛି 10 ଫୁଟ। ସେମାନେ ଏ ଝରକାର ନେଟ୍ କାଟି ଦେଇକିରି ଆଉ ସମଥିଙ୍ଗ ସ୍ପ୍ରେ କରିଛନ୍ତି, ଯାହାଫଳରେ ଆମ ନିଦଟା ନିଘୋଡ଼ ନିଦ ହେଇଯାଇଛି 5ଟା ପର୍ଯ୍ୟନ୍ତ। କିନ୍ତୁ ସେମାନେ ଗ୍ରିଲ୍ କାଟିକି ଚୋରି କରିଛନ୍ତି। ଆଉ ସେ 13 ଭରି ସୁନା ନେଇଛନ୍ତି ଆଉ ଲୁଗାପଟା ଯାହା ନେଇଛନ୍ତି, ଏଇଆ।